ପ୍ରାର୍ଥୀ ଘୋଷଣାରେ ବିଜେପି ଓ ବିଜେଡିକୁ ଟପିଗଲା କଂଗ୍ରେସ। କିନ୍ତୁ ବିଜେପି ଓ ବିଜେଡି ଏବେ ବି କସରତ ଜାରି ରଖିଛନ୍ତି। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଉଭୟ ଦଳକୁ ଲାଗିଛି ଝଟକା। ଜୟଙ୍କୁ ବିଜେପିର କିଛି ଗୋଷ୍ଠୀ ଗ୍ରହଣ କରିପାରୁନଥିବା ବେଳେ ସେମାନେ ଜୟଙ୍କୁ ପ୍ରାର୍ଥୀ କରାଇବା ସପକ୍ଷରେ ନାହାନ୍ତି। ଏପଟେ ନୂଆପଡ଼ା ବିଜେଡିର ଯୁବଗୋଷ୍ଠୀ କହିଛନ୍ତି, ଜୟଙ୍କ ଦଳ ଛାଡ଼ିବା କୌଣସି ଫରକ ପକାଇବ ନାହିଁ, କାରଣ ବିଜେପି ପାଖରେ ପ୍ରାର୍ଥୀ ନଥିବାରୁ ଏହି ଦଳ ଜୟଙ୍କୁ ପ୍ରାର୍ଥୀ କରିବା ପାଇଁ ନେଇଛି। ଏହାଦ୍ୱାରା କିଛି ଫରକ ପଡ଼ିବ।
ବଦଳି ଯାଇଛି ନୂଆପଡ଼ା ସମୀକରଣ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଉଭୟ ବିଜେଡି ଓ ବିଜେପି ଭିତରେ ଫାଟ ସୃଷ୍ଟି ହୋଇଛି। ବିଜେପିରେ ମିଶିବା ପରେ ଜୟଙ୍କ ପ୍ରାର୍ଥୀ ସମ୍ଭାବନା ଅଧିକ ରହିଥିବାରୁ ବିଜେପିର ଟାଣୁଆ ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ଓ ତାଙ୍କର ସମର୍ଥକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏମିତି ବି ହୋଇଥିଲା ଯେ ନୂଆପଡ଼ା ବିଜେପିର କିଛି କର୍ମକର୍ତ୍ତା ଜିଲ୍ଲା ବିଜେପି ସମ୍ପାଦକ ତୁଳସ ପଟେଲଙ୍କ ପାଖକୁ ଇସ୍ତଫାପତ୍ର ପଠାଇବା ସହିତ ଭୁବନେଶ୍ୱର ପାର୍ଟି ଅଫିସକୁ ଯାଇ ଜୟଙ୍କୁ ଟିକେଟ୍ ନ ଦେବା ପାଇଁ ଜଣାଇଥିଲେ। ତୁଳସ ପଟେଲ ମଧ୍ୟ କହିଛନ୍ତି ଯେ ଦଳ ଏମିତି ଜଣେ ନେତାଙ୍କୁ ଟିକେଟ୍ ଦେଉ ଯିଏ ତୃଣମୂଳ ସ୍ତରରେ ଦଳ ସହିତ ଯୋଡ଼ି ହୋଇ ରହିଛନ୍ତି, ସଂଗଠନ ପାଇଁ କାମ କରି ଆସୁଛନ୍ତି। ବାହାରୁ କାହାକୁ ପ୍ରାର୍ଥୀ କଲେ ଅସନ୍ତୋଷ ବଢ଼ିବ।
ସାର ଚୋରି କରୁଥିଲା, ଯେନ୍ ପିସି ନେଉଛେ, ଇ ଅଞ୍ଚଳକେ ବର୍ବାଦ କରିଛେ, ସେ ଲୋକ ଆଜି ଆସିକରି ଯଦି ଟିକେଟ୍ ପାଇବେ, ନିହାତି ରୂପେ ଗୋଟେ ଭଲ ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ସମସ୍ତେ ବିରୋଧ କରୁଛନ୍। ଆମେ ଏମାନକେ ବୁଝାଉଛୁ ଯେ ଆମକର ଭଲ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକେ ଦିଆଯାଉ। ଇନର କାର୍ଯ୍ୟକର୍ତ୍ତା ଯେନ୍ ଫିଲ୍ଡ ଜମିନ ପର୍ଯ୍ୟନ୍ତ ଯେନ୍ ପହଞ୍ଚି ପାରିଛେ, ଯେନ୍ ସବକର ସୁଖ ଦୁଃଖରେ ସାମିଲ ହେଇପାରୁଛେ।
ସେପଟେ ବିଜେଡିରେ ମଧ୍ୟ ଜୟଙ୍କ ପଟ ପରିବର୍ତ୍ତନ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଥିଲା। ବିଜେଡିର ଯୁବ କର୍ମକର୍ତ୍ତାମାନେ କହିଛନ୍ତି, ଜୟ ଢୋଲକିଆ ବିଜେଡି ଛାଡ଼ିବା ପରେ ବି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ, ବରଂ ଆଗକୁ ଦଳ ଆହୁରି ମଜବୁତ ହେବ। ବିଜେପି ଯଦି ଜୟଙ୍କୁ ନେଇ ପ୍ରାର୍ଥୀ କରିବାକୁ ଯୋଜନା ରଖିଛି, ଏହାର ଅର୍ଥ ହେଲା ସେମାନଙ୍କ ପାଖରେ ଯୋଗ୍ୟ ପ୍ରାର୍ଥୀ ହିଁ ନାହାନ୍ତି।
ଆମର ନେତା ଗୋଟେ ନବୀନ ପଟ୍ଟନାୟକ। ଆମେ ଯେଉଁ କ୍ୟାଣ୍ଡିଡେଟ୍କୁ ବି ଦିଅନ୍ତୁ, ଆମେ ନବୀନ ପଟ୍ଟନାୟକକୁ ଦେଖିକି ଆମେ ଅଛୁ ପାର୍ଟିରେ ଆଉ ରହିବୁ। ଆଉ ଆପଣ ଜାଣନ୍ତୁ ଯେ ବର୍ତ୍ତମାନ ବିଜେଡ଼ିର କେଉଁ ଭଳିଆ ସ୍ଥିତି ମାନେ ବର୍ତ୍ତମାନ ଅଛି ଯେ ବିଜେଡ଼ିର ଗୋଟେ କ୍ୟାଣ୍ଡିଡେଟ୍କୁ ବିଜେପି ବାଲେ ନେଇକି ତାଙ୍କ କ୍ୟାଣ୍ଡିଡେଟ୍ ବନେଇଛନ୍ତି।
ବିଜେଡିରେ ଥିବା ଜୟଙ୍କ ସମର୍ଥକମାନେ କିନ୍ତୁ କହିଛନ୍ତି, ଜୟ ଯେଉଁ ଦଳକୁ ଯାଆନ୍ତୁ ନା କାହିଁକି, ସେମାନେ ଢୋଲକିଆ ପରିବାର ସହିତ ରହିବେ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେମାନେ ତାହାକୁ ସାକାର କରିବେ।
जो राजू भाई ने यहाँ पर हम सब नगर के लिए जो विकास किया, हर समाज के लिए, हर क्षेत्र के लिए किया, हम सब ने तय किया है। नगर का जो हमारा मीटिंग हुआ, हमारे महिलाओं का खासकर सबने तय किया कि हम राजू भाई को श्रद्धांजलि हेतु हम जय ढोलकिया को साथ देने के लिए तैयार हैं और हम सब भी साथ हैं।
ଜୟ ଢୋଲକିଆ ଯୋଉ ପ୍ରଣ ନେଇଛନ୍ତି କି ମୁଁ ଆମର ବାପାଙ୍କର ଏଇ ଅଞ୍ଚଳର ବିକାଶ କରିବି, ସ୍ୱପ୍ନ ଯୋଉ ଦେଖିଛନ୍ତି ତାକୁ ସେବା କରିବି, ସେଇଥିପାଇଁ ପୁରା ଆଜି ମହିଳା ମଣ୍ଡଳ, ଖରିଆର ରୋଡ ଯୁବ ମଣ୍ଡଳ, ଛାତ୍ର ମଣ୍ଡଳ ସମସ୍ତେ ମିଶିକିରି ଆମେ ଆଜି ଜୟ ଢୋଲକିଆକୁ ସମର୍ଥନ କରୁଛୁ।
ଜୟ ଢୋଲକିଆଙ୍କୁ ନେଇ ଉଭୟ ଦଳରେ ଅସନ୍ତୋଷ। ଜୟଙ୍କୁ ନେଇ ଆରମ୍ଭରୁ ନୂଆପଡ଼ା ଉପନିର୍ବାଚନର ଅଙ୍କ କଷୁଥିଲା ବିଜେଡି, କିନ୍ତୁ ସବୁ ଗଣିତକୁ ଗଡ଼ବଡ଼ କରିଦେଲେ ନିଜେ ଜୟ ଢୋଲକିଆ। ବିଜେଡି ଛାଡ଼ିବା ଏବଂ ବିଜେପିରେ ମିଶିବା ପରେ ଜୟଙ୍କୁ ନେଇ ଯେଉଁ ଅଡୁଆ ସ୍ଥିତି ସୃଷ୍ଟି ହୋଇଛି, ତାହା ଉଭୟ ଦଳ ଭିତରେ ଅସନ୍ତୋଷର ନିଆଁ ସୃଷ୍ଟି କରିଛି। ନୂଆପଡ଼ାରୁ ବିଜୟ ସହିତ ନ୍ୟୁଜ୍ 18 ଓଡ଼ିଆ।
ଜୟ ଢୋଲକିଆଙ୍କୁ ନେଇ ବିଜେଡିର ପୋଷ୍ୟ ପୁତ୍ର ଉପାଖ୍ୟାନକୁ ଟାର୍ଗେଟ କରିଛି ବିଜେପି। ଦଳୀୟ ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ନବୀନ ତାଙ୍କ ପୋଷ୍ୟ ପୁତ୍ର ପାଇଁ କଣ୍ଟାବାଞ୍ଜିରୁ ଲଢ଼ି ହାରିଲେ। ଭାବିଥିଲେ ନିର୍ବାଚନ ପରେ ସେ ସିଟ୍ ତାଙ୍କ ପୋଷ୍ୟପୁତ୍ର ପାଇଁ ଛାଡ଼ିବେ, କିନ୍ତୁ ଯେତେବେଳେ ନବୀନଙ୍କର ପୋଷ୍ୟପୁତ୍ର ଥଇଥାନ ହେଇପାରୁନାହାନ୍ତି, ତାଙ୍କୁ ଲକ୍ଷ୍ୟ କରିକି ବିଜେଡି ନେତା ଏବେ ଏଭଳି କଥା କହୁଛନ୍ତି। ଜୟ ଢୋଲକିଆ ବିଜେପିରେ ମିଶିବା ନେଇ ପ୍ରତାପ ଜେନା ଟାର୍ଗେଟ କରିଥିଲେ। କହିଥିଲେ, ଜୟ ଯଦି ପ୍ରକୃତରେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହୋଇଥାନ୍ତେ, ସେ କେବେ ଏଭଳି କରିନଥାନ୍ତେ। ଯେହେତୁ ସେ ପୋଷ୍ୟପୁତ୍ର, ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ତାଙ୍କ ଦେହରେ ନାହିଁ, ତେଣୁ ସେ ଏଭଳି ନିଷ୍ପତ୍ତି ନେଲେ।
ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟ ପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ।
ଏୟାରପୋର୍ଟ ପାଖରେ ଯିଏ ବସିଛନ୍ତି ତାଙ୍କ ଦଳର ସୁପ୍ରିମୋ, ଗତ ନିର୍ବାଚନରେ ଜଣେ ପୋଷ୍ୟ ପୁତ୍ର ପାଇଁ ଠିକ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସାଇଡ୍ ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି 71 ନମ୍ବର ଏବଂ 70 ନମ୍ବର ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରୁ ଲଢ଼ିଥିଲେ। ସେ ଲଢ଼ିଥିଲେ ଏବଂ ହାରିଥିଲେ ମଧ୍ୟ 17,000 ଭୋଟରେ। କିନ୍ତୁ ବାସ୍ତବିକ ତାଙ୍କର ଲକ୍ଷ୍ୟ ଥିଲା ସେ ପୋଷ୍ୟ ପୁତ୍ରଟାକୁ ଥଇଥାନ କରିବା ପାଇଁ ସେଠୁ ସେ ଯାଇକି ଲଢ଼ିଥିଲେ। ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଆମ ଦଳର ଯିଏ ସୁପ୍ରିମୋ ସିଏ ଯେଉଁ ପୋଷ୍ୟ ପୁତ୍ର କରିଛନ୍ତି ସିଏ ଥଇଥାନ।